ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କରଣପଲ୍ଲୀ ପଞ୍ଚାୟତର ବିଜୟପାଟଣା ଗ୍ରାମର ଖାତା ନମ୍ବର 166, ପଟ୍ଟା ନମ୍ବର 99/433, 51 ଡିସିମିଲ ରକ୍ଷିତ ଅନାବାଦୀ ସମ୍ପତ୍ତିକୁ ଜବରଦଖଲରେ ରହିଛି। ଏହି ପ୍ଲଟଟିକୁ ରାମଚନ୍ଦ୍ର ବେରା, ବୟସ 41, ଜାଲିଆତି କରି ଚାନ୍ଦବାଲି ତହସିଲରୁ ପଟ୍ଟା ପାଇବା ପରେ ସଫଳ ହୋଇଥିଲେ। ପରେ ଗ୍ରାମବାସୀମାନେ ଜାଣିପାରିବାରୁ ବାଲେଶ୍ୱର ଚକବନ୍ଦୀ କମିଶନର କୋର୍ଟରେ ମାମଲା ରୁଜୁ କରିଥିଲେ। ମାନ୍ୟବର ଅଦାଲତ ବିଚାର କରି ଉକ୍ତ ପ୍ଲଟକୁ ପୁନର୍ବାର ସରକାରୀ ଖାତାକୁ ଫେରାଇ ଆଣିବାକୁ ଚାନ୍ଦବାଲି ତହସିଲଦାରଙ୍କୁ 2019 ମସିହା ଜାନୁଆରୀ 9 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ତଦନୁଯାୟୀ ଚାନ୍ଦବାଲି ତହସିଲଦାର ଚଳିତ ବର୍ଷ ଅଗଷ୍ଟ ମାସ 5 ତାରିଖ ଦିନ ଏହି ପ୍ଲଟଟିକୁ ସରକାରୀ ଖାତାକୁ ଫେରାଇ ଆଣିଛନ୍ତି। କୌତୂହଳର କଥା, ଉକ୍ତ ପ୍ଲଟଟିକୁ ଦେଖାଇ ସମ୍ପୃକ୍ତ ବ୍ୟକ୍ତି ଜଣକ 2015-16 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଠାରେ ଏକ କୋଠା ଘର ନିର୍ମାଣ କରିବା ସହ ମାଛ ଗୋଦାମ ଓ ଗୋରୁ ଗୁହାଳ ନିର୍ମାଣ କରି ଉକ୍ତ ଜାଗାକୁ ଅବରୋଧ କରି ରଖୁଛନ୍ତି। ଫଳରେ ଗ୍ରାମବାସୀମାନେ ଏଠାରେ ଚଳପ୍ରଚଳ ହେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ଅନ୍ୟମାନଙ୍କୁ ନାଲି ଆଖି ଦେଖାଇ ଧମକାଉଛନ୍ତି। ଉକ୍ତ ଘଟଣାର ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହେଉଛି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମାଛ ଭିତରେ ଯେଉଁ ପଚା ପାଣି ବାହାରୁଛି, ପାସ୍ କରିବା ପାଇଁ କୌଣସି ବାଟ ନାହିଁ। ଏଠି ପାଖ ପୋଖରୀକି ଆସୁଛି, ସାମ୍ନା ନାଳକୁ ଯାଉଛି। ପାଣି ପଚି ଦୁର୍ଗନ୍ଧ ହେଉଛି। ଆମେ ଘରୁ ଏମିତି ବେଳେବେଳେ ଗ୍ୟାସ୍ ହେଉଛି, ଘରୁ ବାହାରି ପାରୁନୁ। ଆମ ଘରକୁ ଲୋକ ବି ଆସୁନାହାନ୍ତି। ଆଉ ତେଣୁ ଏଇସବୁ ବିଭିନ୍ନ ରୋଗରେ ବି ଆମେ ଦୁଇଟା ପୁଅ ମୋର କଟକକୁ ମୁଁ ମାନେ ଦୁଇଥର ଯାଇକି 30ରୁ 35 ହଜାର ଟଙ୍କା ମୁଁ ଖର୍ଚ୍ଚ କରିସାରିଲିଣି। ବାରମ୍ବାର ତ ଜିଲ୍ଲାପାଳକୁ ଅଭିଯୋଗ ପରେ ବି ତେଣୁ ଆମେ ନ୍ୟାୟ ପାରୁନୁ। ତେଣୁ ଆମେ ନ୍ୟାୟ ଚାହୁଁଛୁ।